ଆଜିର ବିଶେଷ କ'ଣ?
ଆଜି ମୁଁ ବନେଇବି ପିଜା, ଘରେ ତିଆରି ପିଜା ବନେଇବି ମୁଁ ଆଜି। ସେଥିପାଇଁକା ନେଇଛି ଗୋଟେ ତାଟିଆ ମଇଦା। ସେଥିରେ ଦେବି 3 ଚାମଚ, 3 ଚାମଚ ଦେବା ଦହି, 3 ଚାମଚ ଦହି ଦେଇଦେବା, ଗୋଟେ ଚାମଚ ତେଲ, ଗୋଟେ ଚାମଚ ଦେବା ଚିନି, ଆଉ ଟିକେ ଖାଇବା ସୋଡ଼ା ଟିକେ ପକାଇଦେବା। ଆକୁ ଆମେ ଭଲକି ମିକ୍ସ କରିଦେବା। ଭଲକି ଗୋଳେଇ ଦେଇକି ଆକୁ ଆମେ ଚକଟି ଦେବା ତାକୁ ଭଲସେ। ଆଉ ଦେବା ସ୍ୱାଦ ଅନୁଯାୟୀ ଲୁଣ ଟିକେ। ଯେହେତୁ ଆମେ ଦହି ନେଇଛେ, ଦହିରେ ପାଣି ଅଛି, ସେଥିପାଇଁ ଆମକୁ ଅଳ୍ପ ପାଣି ଲାଗିବ ଚକଟି ଦେବା ପାଇଁ। ଅଳ୍ପ ଟିକେ ପାଣି ଦେଇକି ଚକଟି ଦେବା।
ହେଇଗଲା।
ହଁ, ଇଏ ଆମର ଚକଟା ହେଇଗଲା। ଆକୁ ଆମେ 20 ମିନିଟ୍ ପାଇଁକି ରଖିଦେବା। 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ଇଏ ବନେଇବା, ଟମାଟର ସସ୍ଟା କରିବା। କରିବା ଟମାଟର ସସ୍ଟା। ତ ସେଥିପାଇଁକା ତେଲ ପକାଇ ଦେଇଛି, 2ଟା କଞ୍ଚା ଲଙ୍କା, ଟମାଟର ଦେଇଦେବା। 2ଟା ଟମାଟର ଦେଇଦେଇଛି। ଅଦା ଆଉ ରସୁଣ ପକାଇଦେବା। ତାକୁ ଆମେ ଟିକେ ଭାଜି ନେବା। ସିଝି ଯାଇଛି, ତାକୁ ଆମେ କାଢ଼ିଦେବା। ଏଥର ଆମେ ହ୍ୱାଇଟ୍ ସସ୍ ପ୍ରସ୍ତୁତ କରିବା। ସେଥିପାଇଁକା ମୁଁ ଚାମଚ ତେଲ ପକାଇଲି। ତାପରେ ଦେବା 2 ଚାମଚ ମଇଦା। ମଇଦାକୁ ଆମେ ଭାଜି ନେବା। ଭାଜି ହେଇଗଲାଣି। ଆମେ କପେ କ୍ଷୀର ଦେଇକି ସେଥିରେ ଇଏ କରିବା, ତାକୁ ଗୋଳେଇବା। ତାପରେ ଆମେ ଆ ଦେହରେ ପାଣି କପେ ଦେଇଦେବା।
ଆମର ହ୍ୱାଇଟ୍ ସସ୍ ହେଇଗଲା। ତା ଦେହରେ ଆମେ ଟିକେ ଲୁଣ ଦେଇଦେବା। ଏ ଆମର ହ୍ୱାଇଟ୍ ସସ୍ ପ୍ରସ୍ତୁତ ହେଇଗଲା। ତାକୁ ଆମେ କାଢ଼ିଦେବା। ତ ଇଏ ଥଣ୍ଡା ହେଇଗଲାଣି, ଆକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଟମାଟର ସସ୍ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ମୁଁ ତାଟିଆଏ ଲୁଣ ନେଇଛି, କଡ଼େଇରେ ଲୁଣ ତତେଇ ଦେବା ଲୁଣଟାକୁ ତାଟିଆ ଭିତରେ। ତ ଚାଲନ୍ତୁ ପିଜାର ଏଇଟା ପ୍ରସ୍ତୁତ କରିଦେବା। କେତେ ସଫ୍ଟ ହେଇଯାଇଛି। ତ ଆଉ ଟିକେ ଆମେ ୟାକୁ ଦଳିଦେବା। ତାକୁ ଆମେ ଆ ଦେହରେ ଟିକେ ତେଲ ମାରିଦେବା। ତ ଆମେ ୟାକୁ ଇଏ କରିଦେବା। ତ ଏଇ ଆମର ପିଜା ପାଇଁ ପ୍ରସ୍ତୁତି ହେଇଗଲା। ତାକୁ ଆମେ ଏଥିରେ ଦେଇଦେବା। ଆଉ ଟିକେ ହାତରେ ଆମେ ୟାକୁ ଚଟେଇ ଦେବା। ତାପରେ ଆମେ ଯେଉଁ ଟମାଟର ସସ୍ ପ୍ରସ୍ତୁତ କରିଥିଲେ ତାକୁ ଏଥିରେ ଦେଇଦେବା। ତାପରେ ହ୍ୱାଇଟ୍ ସସ୍ ଦିଆହେବ। ପରେ ଆମେ ହ୍ୱାଇଟ୍ ସସ୍ ଦେଇଦେବା।
ତାପରେ ଆମେ ଆକୁ ଗାର୍ନିସିଂ କରିଦେବା, ସଜେଇକି ଦେଇଦେବା ଟମାଟର। ଦେଇଦେବା କଞ୍ଚା ଲଙ୍କା। ତ ପିଆଜ ଦେଇଦେବା, କଟା ପିଆଜ। ମୁଁ ଏଇଭଳି ଭାବରେ ପିଆଜ କାଟିକି ରଖିଛି, ତାକୁ ସଜେଇକି ଦେଇଦେବା ପିଆଜ ଆଧିରେ।
ଇଏ ପୁରା ଡିଟୋ ପିଜା ହେଇଗଲା।
ଦେଖାଉନି ହଉ କିମ୍ବା ଗୋଟେ ଥାଳିଆ ଏମିତି ରଖିଦେବେ, ତା ଉପରେ ଆକୁ ଥୋଇଦେବେ। ତାକୁ ଘୋଡ଼ଣୀଟା ଘୋଡ଼େଇ ଦେବେ। ତ ହାଲକା ଜାଳରେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଟିକେ ଏମିତି ଲୁଣ ଟିକେ ଛିଞ୍ଚିଦେବା, ହାଲକା ଲୁଣ ଟିକେ ଛିଞ୍ଚିଦେବା। ତାପରେ ଘୋଡ଼ଣୀକି ଦେଇଦେବା। ଆଉ 20 ମିନିଟ୍ ହେଲେ ପ୍ରସ୍ତୁତ ହେଇଗଲା ମୋର ପିଜା।
କମେଣ୍ଟରେ କହିବେ ପିଜାଟା କେମିତି ଦେଖାଯାଉଛି।
ତ ଇଏ ମୋର ପ୍ରସ୍ତୁତ ହେଇଗଲା ପିଜା। ଦେଖନ୍ତୁ କେମିତି ଫୁଲି ଯାଇଛି। ତ ପିଜା ମୋର ତିଆରି ହେଇଗଲା। ତ କେମିତି ଲାଗିଲା ମୋ ପିଜା ତିଆରି ପ୍ରସ୍ତୁତି ଆପଣମାନଙ୍କୁ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ପିଜା ହେଇଗଲା ମୋର। ତ ପିଜା କଟର ମୋର ନାହିଁ, ମୁଁ ଏଠି ଛୁରୀରେ ଦେଖନ୍ତୁ କେତେ ସୁନ୍ଦର ପିଜା ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ପିଜା ତିଆରି ପ୍ରସ୍ତୁତିଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ପିଜା ହେଇଗଲା ପ୍ରସ୍ତୁତ। ତ ରହୁଛି।
ବାଏ।
ବାଏ।